ବର୍ତ୍ତମାନ ସମୟରେ ସନ୍ତୋଷଙ୍କ ପାଖକୁ ଯିବା। କେନ୍ଦ୍ରାପଡ଼ାରେ କେମିତି ପରିବେଶ ବର୍ତ୍ତମାନ ସମୟରେ ରହିଛି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ? ସନ୍ତୋଷ, ପରିବେଶ ଆପଣ କେମିତି ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ 2019କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଉ କିଛି ସମୟର ବ୍ୟବଧାନ ପରେ ଆରମ୍ଭ ହେଇଯିବ ନୂଆ ବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ହବ ରାତି 12ଟା ସମୟକୁ। ସମସ୍ତେ ଧୈର୍ଯ୍ୟର ଅପେକ୍ଷା କରିଛନ୍ତି। ଆମେ ଯୋଉ କେନ୍ଦ୍ରାପଡ଼ାରେ ଏକ ହୋଟେଲରେ ରହିଛୁ, ଏଠିକାର ବର୍ତ୍ତମାନ ଯୋଉ ପରିବେଶ ଦେଖୁଥିବେ, ବର୍ତ୍ତମାନ ଆରମ୍ଭ ହେଇଗଲାଣି ଏକ ପ୍ରକାର କହିବାକୁ ଗଲେ ସେଲିବ୍ରେସନ। ତେଣୁ ଦେଖିବେ ପାରୁଥିବେ ଯେ ବର୍ତ୍ତମାନ ଏମାନଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ ଆରମ୍ଭ ହେଇଯାଇଛି। ସମସ୍ତେ ବର୍ତ୍ତମାନ ନାଚ ଗୀତରେ ମତୁଆଲା ହେଇସାରିଲେଣି ଯେ ରାତି ହବ, 12ଟା ବାଜିବ, ଆସନ୍ତାକାଲି ସେମାନେ କେନ୍ଦ୍ରାପଡ଼ାରେ ସ୍ୱାଗତ କରିବେ ନୂଆ ବର୍ଷକୁ। ଯେହେତୁ ସମଗ୍ର ବିଶ୍ୱ ପାଳୁଛି ଏ ନୂଆ ବର୍ଷକୁ, ସେଥିପାଇଁ ସେମାନେ ମଧ୍ୟ ଉତ୍ସବର ମାହୋଲ ଏବଂ ପାଳନ କରିବେ ଏ ଯୋଉ ନୂଆ ବର୍ଷକୁ। ସେଥିପାଇଁ ଯୋଉ ଉଦ୍ବେଗର ସହ ଅପେକ୍ଷା କରିଥିଲେ ଲୋକମାନେ, ତାର ସମୟ ପାଖେଇ ପାଖେଇ ଆସୁଛି। ଆଉ ମାତ୍ର 2-3 ଘଣ୍ଟା ପରେ ନୂଆ ବର୍ଷ, ସେଇ ନୂଆ ବର୍ଷ ଏ ଜାଗାରେ ପାଳନ କରାଯିବ। ବର୍ତ୍ତମାନରୁ ଆରମ୍ଭ ହେଇଗଲାଣି ସେଲିବ୍ରେସନ ମାହୋଲ। ତେବେ ଆମେ ସିଧାସଳଖ ଯୋଉ ଦେଖିପାରୁଥିବା ଯୋଉ ଉତ୍ସବର ମାହୋଲ ରହିଛି, ଆମେ ଯେ ଅଛନ୍ତି ଏଠି କିଛି ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏ ବର୍ତ୍ତମାନ ଅପେକ୍ଷା ଯୋଉ କରିଥିଲେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆପଣ ଯୋଉ ନୂଆ ବର୍ଷର ଯୋଉ ପରମ୍ପରା ରହିଛି, ଜିରୋ ନାଇଟ୍ ସେଲିବ୍ରେସନ କଥା ଯୋଉ କୁହାଯାଉଛି, ଆପଣ ତାକୁ କଣ କେମିତି ଗ୍ରହଣ କରୁଛନ୍ତି?
ଜିରୋ ନାଇଟ୍ ପ୍ରଥମ ଥର କେନ୍ଦ୍ରାପଡ଼ା ପାଇଁ ହେଉଛି zero night celebration. I must congratulate the authorities of the Swayangseda Continental for presenting such a nice program for the entertainment of the public and to goodbye to the 2019 and to welcome 2020. It is a noble attempt of the administration of the Swayangseda Continental. I must
ଯୋଉ ନୂଆ ବର୍ଷର ଯେ ଜିରୋ ନାଇଟ୍ ସେଲିବ୍ରେସନ କଥା, ଯୋଉ ପରମ୍ପରା କଥା କୁହାଯାଉଛି, ତା କଣ କେମିତି ଆପଣ କେମିତି ଏନ୍ଜୟ କରୁଛନ୍ତି? ଯୁବ ସମାଜ ଏଠି ନାଚୁଛନ୍ତି, ଆପଣ ମଧ୍ୟ ଜଣେ ବୟସ୍କ ବୁଦ୍ଧିଜୀବୀ।
I highly appreciate. I highly appreciate. Entertainment is the way of life. Entertainment is the way of life. ତେଣୁ ସମସ୍ତେ ଯିଏ ଏଣ୍ଟରଟେନମେଣ୍ଟ ଜିରୋ ନାଇଟ୍ ସେଲିବ୍ରେସନଟା ସମସ୍ତେ ଏତେ ଖୁସିରେ ଏନ୍ଜୟ କରୁଛନ୍ତି। I M ବୁଢ଼ା ହେଇକିରି ବି ମୁଁ I am enjoying it.
ବୟସ କଣ, ବୃଦ୍ଧ କଣ, ଯୁବକ କଣ, ସମସ୍ତଙ୍କ ମନେ ସେ ଉତ୍କଣ୍ଠା। ଯୋଉମାନେ ସେଲିବ୍ରେସନ କରୁଛନ୍ତି, ଆମେ ତାଙ୍କ ପାଖକୁ ଯିବା, ସିଧାସଳଖ ପଚାରି ବୁଝିବା। ଆପଣ ପୁରା ଡ୍ୟାନ୍ସରେ ବର୍ତ୍ତମାନ ମାତିଛନ୍ତି ଜିଲୋ, କଣ କାହିଁକି ଏ ଯୋଉ ମସ୍ତି କଣ ପାଇଁ, କେତେ ମହୋତ୍ସବ କାହିଁ ପାଳୁଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ନୂଆ ବର୍ଷ ପାଇଁ ଆମେ ବହୁତ ଖୁସିରେ ମନାଉଛୁ ଆଉ।
କେତେ କଣ ବର୍ତ୍ତମାନ ଆପଣ କେତେ ଉତ୍ସାହିତ ଅଛନ୍ତି ଏ ନୂଆ ବର୍ଷକୁ ନେଇକି?
ବହୁତ ଖୁସି ସାର୍, ବହୁତ ଭଲ ଲାଗୁଛି।
ଆମେ ଆପଣ ଆଜି ଯେତେବେଳେ ପାଳନ କରାଯିବ, ନୂଆ ବର୍ଷଟା ପାଳନ କରାଯିବ, ଆପଣ ତ ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ ଚାଲିଛି, ମସ୍ତି ଚାଲିଛି। ରାତି 12ଟାରେ କଣ ବିଶେଷ ଭାବରେ ଜିନିଷ ହବ ଯାହାକୁ ନେଇ ଆପଣମାନେ ଏବେଠାରୁ ଉତ୍ସାହିତ ହେଇ ପଡ଼ିଲେଣି?
ରାତି 12ଟାରେ ଆମେ କେକ୍ର ବ୍ୟବସ୍ଥା ଅଛି, କେକ୍ କାଟିବୁ ଏବଂ ହୋଟେଲ ସ୍ୱୟଂସେବା କଣ୍ଟିନେଣ୍ଟାଲ ତରଫରୁ କେକ୍ର ବ୍ୟବସ୍ଥା ଅଛି। କେକ୍ କାଟି ସାରି ଆମେ ହାପି ନ୍ୟୁ ଇୟର୍ ୱିଶ୍ କରିବୁ।
ଯୋଉ ଡ୍ୟାନ୍ସ ମସ୍ତି ଚାଲିଛି, ଆ ଭିତରେ ସମସ୍ତେ ଗୋଟେ ନୂଆ ବର୍ଷକୁ ଉତ୍ସବ ପାଳନ କରିବେ। ଆଉ ଜଣେ ଅଛନ୍ତି, ତାକୁ ମଧ୍ୟ ପଚାରିବା ଯେ ଆପଣ ଯୋଉ ନୂଆ ବର୍ଷଟାକୁ କଣ କେମିତି ସେଲିବ୍ରେଟ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି, ଆପଣ
2020 ପାଇଁ ଆମେ ନୂତନ ବର୍ଷ ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଆମେ 2020କୁ ସ୍ୱାଗତ କରିବୁ ଆଉ ସମସ୍ତଙ୍କ ପାଇଁ ଏଇଟା ଶୁଭକାମନା ହଉ।
ନୂଆ ବର୍ଷର ଶୁଭକାମନା ଜଣାଉଛନ୍ତି ଏବଂ ସେ ଯୋଉ ଅପେକ୍ଷା କରିଛନ୍ତି ଯେ ଯୋଉ ସମୟ ପାଖେଇ ଆସିବ, ରାତି 12ଟା ହବ ଏବଂ ସେ ଜିରୋ ନାଇଟ୍ ସେଲିବ୍ରେସନ କରିବେ ଏବଂ ଆସନ୍ତାକାଲି ନୂତନ ବର୍ଷକୁ ପାଳନ କରିବା ପାଇଁ ସେ ଅପେକ୍ଷା କରି ରହିଛନ୍ତି।